ଠିଆ ଠିଆ।
ପ୍ରକାଶ କଣ ସେ ବିକାଶ ନା ଚିକୁନୁ?
ପ୍ରକାଶ ଭାଇ, ବିକାଶ ଭାଇ ନୁହଁ, ପ୍ରକାଶ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Ayesha village blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଦିନ ଭରି କଟୁଛି, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ ଆମର ଲାଇଫ୍ଟା କେମିତି କ'ଣ ଦିନ ଭରି କଟୁଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ଏବେ କିଏ କ'ଣ କରୁଛନ୍ତି, ଆଇସା କ'ଣ କରୁଛି, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଚାହା ପିଇନି, ଏବେ ସେ ସମୟ ହେଇଗଲାଣି 7:30। କ'ଣ କରିବୁ? ଚିକୁନକୁ ଆଣିବୁ? ଜଗୁକୁ ନେବିନି କାହିଁକି? ଏଇନା କୋଉଠି ଆଣିବ ଯାଇକି ଆଉ ଅଳତା ଶଙ୍ଖା ତଥାପତା ଦୋକାନରେ। ଆଉ ତାହେଲେ ନାନୀ ପାଇଁ ବି ସେଇଠୁ ନେଇ ଆସିବ। ଆଉ ନାନୀ ପାଇଁ ବା ଶଙ୍ଖା, ସିନ୍ଦୁର, ଅଳତା। ହଁ, ମୁଁ ବା ସେଇଆ କହିଲି, ଆଣିବ ତ ବେଙ୍ଗ ପାଇଁ, ନାନୀ ପାଇଁ ଏକାଥରେ ନେଇ ଆସିବ ସେଇଠୁ। ଲୋକା ଉଠି କରିବେ, ଜଗୁ ଅଛନ୍ତି, ଆଣିଲେ ଯୋଡ଼ା ଯନ୍ତ୍ର କରିଦେଲେ ସେ ନହେଲେ ଟିକେ ଦେଇଦେବେ 4ଟା ବେଳକୁ। ଆଉ ସେ ଯଦି ପଳେଇବେ ପୁଣି ହଇରାଣ। ହୁଁ। ଚିକୁନୁ କୋଉଠି ସେ? ଚିକୁନୁ ଆ, ଏ ଚିକୁନୁ, ଇଏ ଆଇଛି ଆଇମା, ତାକୁ ପାଣି ପିଇବାକୁ। ହାତରେ ବୋଧେ ନେଇଯାଇଛି।
ହାତରେ ଅଳ୍ପ ନେଇଯାଇଛି।
କୋଉ ହାତରେ ଆଣିଛି?
ଏଇ ହାତରେ, ଏଇ ହାତରେ।
ନା, ହଁ, ଏଟା ଖାଉଥିଲୁ କିରେ? ହେଁ, ଭାତ ବୋଧେ ପାଟିରେ ପୁରେଇଛି କ, ଟାକୁର ଟାକୁର କରୁଛି। ହେଁ।
ଟିକେ ଟିକେ ଖାଉଛି।
ହେ, ପାଟିରେ କୋଉଠି ଗୋଟେ ଯାଇଛି କଣ ଇଏ କରିସାରିଲି। କାଇଁ ତାକୁ ପାଣି ପିଉଛୁ?
ଔଷଧ ଖାଇବା ଭଳିଆ।
ସେ ବାଲ୍ଟିରୁ ଯା କେକ୍ ଆଣିବୁ, ତାକୁ ପକେଟ କେକ୍ ଦେଲେ ସେ ଖାଇବ। ଏ ଛୋଟିଆ ଖଣ୍ଡେ ଆଣିବୁ। ଆଲୋ ହେଇଥିଲା ସତରେ ବୋଉ ଭାତ କୋଉଠୁ ଆଣିକି ହେଇଛି। ଏଇ ମୁଙ୍ଗୁଡ଼ାଟା ଏ ଏଇଠି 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 ଆଇଲା ଆଇଲା, ଆଇସା ଦିଦି କେକ୍ ଆଇଲା। ଆଣେଲୋ ଆଇସା, ଆଣେ ଆଣେ। ଇଲୋ, କୋଉଠି ଭାତ ପଇଥିଲା ଆ ଭିତରେ? ଆକୁ ସିନା କହିଲି କେକ୍ କଥା, ଇଏ କେକ୍ ଆଣିବୁ, ତାକୁ ଆଣିବୁ। କିଛି ନ କହିବାରୁ। ଏଇ, ଏଠି କିଏ ସେ? ଚିକୁନୁ କାଇଁ? ଏ ଦେଖେ ଚିକୁନୁ ଏଇଠି। ଏଇଟା।
ଏ ଚିକୁନୁ କାଇଁ ରେ, ଚିକୁନୁ କାଇଁ?
ନେ। ମୁଁ କହୁଛି, ତୁ କାଇଁ ଦଉଛୁ ଦେ।
କହୁଛି ଦେ। ମାଗୁର ମା କେତେ କଦେ।
କହୁଛି ମାମା ରେ ମାମା।
ଚିକୁନୁ କାଇଁ ରେ, ଚିକୁନୁକୁ ଦେଖ ରେ।
ମାମା କେମିତି ପିଉଛି? ନେ ନେ ନେ। ହଁ।
କଣ ତମେ କିଛି କରିବନି? ଆଚ୍ଛା, ଓଷା ବା ହବ, ତମେ ତାକୁ ରଖିଥିବ, ସେ କେଜିଆ ଦେବେ ତାଙ୍କୁ। ଆଉ ମୋତେ 2 କିଲୋ କି 3 କିଲୋ ମୁଁ ଆଜି ଫୋନ୍ କରିବି 6 କିଲୋ। ମୁଁ କହିଥିଲି 6 କିଲୋ ବିରି, ସେ ମୋତେ ପଇସା ସବୁ ବର୍ଷ 300 ଟଙ୍କା ଲେଖା ଦିଏ ବିରି ପାଇଁ, ଏ ବର୍ଷ ଜମା ପଇସା ଦେଇନି। ମୁଁ ଏଇନେ 6 କିଲୋ ବିରି ହାତରେ ପଇସା ଦେଇ ନେବି। 60 ଟଙ୍କା ଲେଖା ହେଲା 636 ଟଙ୍କା ନାଇଁ କି?
ଆଜି
ମୁଁ ଗେଲ ନାଗିଛି ନା, 2 କିଲୋ କି 3 କିଲୋ ମୁଁ ନେବି।
ଏ ଭାଇ, ମୋ ପାଖକୁ ପଳେଇ।
ହଁ, ସେ 120 ଟଙ୍କା, ମୁଁ ସେଇ 2 କିଲୋ ନେବି। ହଁ, 3 କିଲୋ ହେଲା 180 ଟଙ୍କା।
ଏ ଚିଠିଆ ଠିଆ।
ପ୍ରକାଶ କଣ ସେ ବିକାଶ ନା ଚିକୁନୁ?
ପ୍ରକାଶ ଭାଇ, ବିକାଶ ଭାଇ ନୁହଁ, ପ୍ରକାଶ ଭାଇ। ଛୋଇ ଛୋଇ କରେ ଛୋଇ ଛୋଇ ଚିକୁନୁ ଛୋଇ ଚିକୁନୁ ଛୋଇ। I ବାଉଲ, I ବୋଉଲ, କୁଆଡ଼େ ଯିବୁ ଲୋ ନା, କୁଆଡ଼େ ଯିବୁ?
ପଳଉଛି।
ଏ ଯେ ହୁମା ହୁମା, हम नहीं, हम नहीं, हम नहीं। ଏଇଠି ହୁମା ଦେଖିଲି, ରହ ରହ ଟିକେ, ବାବା ବାବା, ଟିକେ ରହିଲୁ, ଟିକେ ରହ।
ପକେଇଦବ, ସେ ପକେଇଦବ।
ବସିଲା।
ଝିଅ ଆଣ ନେନୁ। ମାଇଁ ଦେଇଥିଲେ ବିରି, କାଲି ଆମର ଖୋଲା ହେଇନଥିଲା, ରାତିରେ ସେମିତି ଥିଲା ବ୍ୟାଗରେ। ଆଉ ଏତକ ବିରି ମାଇଁ ଦେଇଥିଲେ। ଆମର ଆଜି ହେଇଥିଲା ଭାତ, ମାଛ ତରକାରୀ। ଏଇଟା ବେବି ବାହାର ଦେଇଛନ୍ତି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।